Hi, hello guys, Jai Hind friends. First of all, welcome back to your channel DTT Classroom, the way of success. ତ friends, permutation combination class 1 ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଥିଲି। ବର୍ତ୍ତମାନ ଆମେ ଦେଖିବା ଆଉ ଟିକେ ଯାହା ରହିଛି, ଆଉ କିଛି ଡାଉଟ୍ ରହିଛି ଆପଣଙ୍କ ପରମୁଟେସନ୍ କମ୍ବିନେସନ୍ର, ତାର ପେପର କ୍ଲାସ୍ 2ରେ ମୁଁ ଆଜି ଆପଣଙ୍କୁ ଆଉ ଯାହା କିଛି ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ ତାହା ଆଜି ଆପଣଙ୍କୁ ରିଭିଜନ୍ କରେଇ ନେବି। ଓକେ, ତ ଚାଲ, ଆମେ ଦେଖି ସାରିଥିଲେ କିଛି କୋଶ୍ଚିନ୍ ଟାଇପ୍ 4 ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ ଆଜି ଦେଖିବା ଟାଇପ୍ 5। ଓକେ, ଟାଇପ୍ 5ର କୋଉ କୋଶ୍ଚିନ୍ ଆସିପାରେ ଦେଖ। ତୁମ ଗୋଟେ କୋଶ୍ଚିନ୍ ଦେଇଛି, how many different ways can the letter of the mouse be arranged so that the vowels are the two ends? କ'ଣ ଦେଇଛି ନା ଇ କ'ଣ ଚାଲୁନାହିଁ। How many ways can the letter of word mouse be arranged so that the vowels are the two end? Guys, ଇଏ ରହିଲା ତୁମର କ୍ୱେଶ୍ଚିନ୍। ଓକେ, ସେ କହୁଛି ଆମେ ୱାର୍ଡ କ'ଣ ରହିବ ମାଉସ୍। ଦେଖ, ଆରେଞ୍ଜ କଥା କହିଛି। ଆରେଞ୍ଜରେ କ'ଣ ଲାଗେ, ପରମୁଟେସନ୍ ନା କମ୍ବିନେସନ୍? ମୁଁ କହିସାରିଥିଲି, ଆରେଞ୍ଜ କଲା ଟାଇମ୍ରେ ପରମୁଟେସନ୍ ଆଣ୍ଡ ଆପଣଙ୍କର ଯେତେବେଳେ ସିଲେକ୍ସନ୍ କରାଯାଉଛି ସେଠି ଲାଗିବ କମ୍ବିନେସନ୍। ତ ଏଇଠି ଆମେ ଜାଣିଗଲେ ପରମୁଟେସନ୍ ରହିବ। ତ ସେଠି ସେ କ'ଣ କହୁଛି, ଭାୱେଲ୍ସଟା ଦୁଇପଟ ଏଣ୍ଡ ରହିବେ। ଆଚ୍ଛା, ଭାୱେଲ୍ସ କେତେଟା ଅଛି ଦେଖ, ତିନିଟା ରହିଯାଇଛି। ତ ଆମେ ଦୁଇଟା ଭାୱେଲ୍ସକୁ ରଖିବା ଏଣ୍ଡରେ। ତ ସେଠି କ'ଣ କରିବା, ତାମାନେ ଆମେ ତିନିଟା ଭାୱେଲ୍ସ ଇଣ୍ଟୁ ଟୁ ଏଣ୍ଡରେ ରଖିବା। ଓକେ, ତାପରେ ଆଉ କେତେଟା ୱାର୍ଡ ରହିଗଲେ, ଦୁଇଟା ପଳେଇଲେ, 1 2 3 ରହିଲେ, ତାମାନେ ଆଉ 3 ଫ୍ୟାକ୍ଟୋରିଆଲକୁ ସଜାଇ ନେବା। ଓକେ, ଏଇଟା ହେଲା ତୁମର ଆନ୍ସର। ଓକେ, ତାପରେ ଆକୁ ସମାଧାନ କର। ଆଚ୍ଛା, P3 P2 3 permutation 2, ଆକୁ ଆମେ କ'ଣ କଲେ କ'ଣ କରିବା ପରମୁଟେସନ୍? ଆଚ୍ଛା, 3 factorial into 3 factorial divided by n minus r, that means 1 factorial. Okay, ବୁଝିପାରିଲ ତ? 3 factorial into 3 factorial, 3 factorial 6, 3 factorial 6, 4 36ଟା ୱେରେ ଆମେ ଆକୁ ସଜାଇ ପାରିବା। ବୁଝିପାରିଲ ଆନ୍ସର? ଆରେ ବୁଝି ହଉଛି ନା ବୁଝି ହଉନି? ବୁଝିପାରୁଛ ଟି? ସେ କହୁଛି ଦୁଇଟା ଭାୱେଲ୍ସ ଏଣ୍ଡ ରହିବ, ତିନିଟା ଥାଉ, ଆମେ ଦୁଇଟା ଦୁଇପଟ ଏଣ୍ଡ ରଖିବା ଭାୱେଲ୍ସକୁ, ତାକୁ ଆକୁ ଏବାଟେ ରଖିବା, ଆକୁ ନେଇକି ଏବାଟେ ରଖିବା। ଇଏ ଅଛି ଅଲରେଡ଼ି, ଆକୁ ଆମେ ଚେଞ୍ଜ କରିନେବା। ତାପରେ ଆଉ ମଝିରେ କେତେ ରହିଲେ? ମଝିରେ ତିନିଟା ଅଲ୍ଟରନେଟ୍ ହେବେ, କାହିଁକିନା ଇଏ ଦୁଇଟା ତ କନଷ୍ଟାଣ୍ଟ ରହିବେ। ହଁ, ଏ ଦୁଇଟା କନଷ୍ଟାଣ୍ଟ ରହିବେ ଦି ଏଣ୍ଡ, ଆଉ ତିନିଟା ଅଲ୍ଟରନେଟ୍ ହେବେ। ତ ଦୁଇଟା କନଷ୍ଟାଣ୍ଟକୁ ସଜେଇ ନେଲେ, ତିନିଟା ଅଲ୍ଟରନେଟ୍ ହେବେ, 3 ଫ୍ୟାକ୍ଟୋରିଆଲ ହବ। ଇଏ ତ ରହିଲା। ଓକେ, କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗାଇସ୍, କ୍ୱେଶ୍ଚିନ୍ କହୁଛି, in how many ways can be letter of word ranking? Okay, ତ ଆମକୁ କ୍ୱେଶ୍ଚିନ୍ ଆସିଲା ranking, RANKING। Okay, ସେ କହୁଛି ଏଇ ୱାର୍ଡଟାକୁ ଆମେ ଏମିତି ସଜେଇବା ଯେମିତି ଭାୱେଲ୍ସ କମ୍ ଟୁଗେଦର, ଭାୱେଲ୍ସ ଗୁଡ଼ା ସବୁ ପାଖାପାଖି ରହିବେ। ଆଚ୍ଛା, ଭାୱେଲ୍ସ କେତେଟା ଅଛି? ଗୋଟେ ଆଇ ଅଛି, ଗୋଟେ ଏ ଅଛି। ଭାୱେଲ୍ସ ମୁଁ କହିଛି ପାଞ୍ଚଟା ଭାୱେଲ୍ସ। ତ ଆଇ ଆଉ ଏ ଇଏ ଗୋଟାକେ ରହିବେ, ଆକୁ ଆମେ ଗୋଟାକେ ରଖିଦେଲେ। ଦେନ୍ ଆଉ କିଏ ବଚିଗଲେ? R N K N G. Okay, ତାମାନେ କେତେଟା ୱେରେ ଆମେ ସଜାଇବା? 1, 2, 3, 4, 5, 6, ରାଇଟ୍? ତ ଆମେ ଆସିଗଲେ 6 ଫ୍ୟାକ୍ଟୋରିଆଲ ୱେରେ ଆକୁ ସଜାଇ ପାରିବା। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଦେଖିବା, ଦେନ୍ ଏଇ ଯୋଉ ଏଇଟା ରହିଛି ନା, ଆ ଭିତରେ ପୁଣି ଅଲ୍ଟରନେଟ୍ ହେବେ। ଇ କେତେଟା ଲେଟର ରହିଛି? ତ ଯେତେ ଯୋଉଠି ଆଣ୍ଡ ଥିବ ସେଠି କ'ଣ କରିବା? ମଲ୍ଟିପ୍ଲିକେସନ୍ କରିବା। ଯୋଉଠି ଅର୍ ଥିବ ସେଠି ପ୍ଲସ୍ କରିବା। ତ ମଲ୍ଟିପ୍ଲିକେସନ୍ 2 ଫ୍ୟାକ୍ଟୋରିଆଲ, ହଁ ନା ନାହିଁ? 2 ଫ୍ୟାକ୍ଟୋରିଆଲ। ଆ ପର କାମ କ'ଣ? ଏଇ ପର୍ଯ୍ୟନ୍ତ ବୁଝିପାରିଲେ? 2 ଫ୍ୟାକ୍ଟୋରିଆଲ କୋଉଠୁ ଆସିଲା ବୁଝିପାରିଲେ? ଯେହେତୁ ଏଠି ଦୁଇଟା ୱାର୍ଡ ରହିଛି, ଏଇ ଦୁଇଟା ମଧ୍ୟ ଆମେ ଅଲ୍ଟରନେଟ୍ କରିବା। ଆ ଭିତରେ ଇଏ ପୁଣି ଏଠିକି ଆସିବ, ଇଏ ପୁଣି ଏଠିକି ଆସିବ, ପାଖାପାଖି ରହିବେ। ଇଏ ବାଟ ଗଲେ କ'ଣ ତା ପାଖରେ ରହିଲା ନାହିଁ? ଓକେ, ରହିଲା। ଦେନ୍ କେତୋଟା ଲେଟର ଆପଣଙ୍କର ରିପିଟ୍ ହେଇଛି?
ଏନ୍ଟା ଦୁଇଥର ଅଛି, ତାହେଲେ ଡିଭାଇଡେଡ୍ ବାଇ ଟୁ ଫ୍ୟାକ୍ଟୋରିଆଲ। ଆଚ୍ଛା, ଟୁ ଫ୍ୟାକ୍ଟୋରିଆଲ ଟୁ ଫ୍ୟାକ୍ଟୋରିଆଲ ତ କଟିଗଲେ। ଦେନ୍ ଆଉ ରହିଲା ସିକ୍ସ ଫ୍ୟାକ୍ଟୋରିଆଲ। ହଁ, ଆଉ ରହିଲା ସିକ୍ସ ଫ୍ୟାକ୍ଟୋରିଆଲ। ସିକ୍ସ ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ? 6 into 5 into 4 into 3 into 2 into 1। ତ ଛଅ ପଞ୍ଚା 30, 120, 120, 360, that equal to 720। Answer ତୁମର ହେଉଛି 720। ୱେରେ ଆମେ ତାକୁ ଆରେଞ୍ଜ କରିପାରିବା। ଗାଇଜ୍, ବୁଝିପାରିଲେ ଯେ ଏଇଟା କେମିତି ହେଲା? ଫାଷ୍ଟ ଦେଖ, ଆକୁ ସେ କହିଛି ଭାୱେଲ୍ସ ଗୋଟିଏ ଜାଗାରେ ରହିବେ। ଆମେ ଗୋଟେ ଜାଗାରେ ରଖିଦେଲେ ଫାଷ୍ଟ, ଦେନ୍ ଗଣି ନେଲେ 1, 2, 3, 4, 5, 6। ତ ସିକ୍ସ ୱେରେ ତାକୁ ସଜାଇ ପାରିବା। ତା ସହିତ ଏଇ ଯେଉଁ I ଏ ଅଛି, ଆକୁ ମଧ୍ୟ ଅଲ୍ଟରନେଟ୍ କରିପାରିବା। ତ ଅଲ୍ଟରନେଟ୍ ମିନ୍ସ ଦୁଇଟା ୱାର୍ଡ଼କୁ ଅଲ୍ଟରନେଟ୍ କଲେ ଟୁ ଫ୍ୟାକ୍ଟୋରିଆଲ ଆସିବ। ଓକେ, ଆରେ ଦେଖ, ଟୁ ଦେନ୍ ଆପଣଙ୍କର ଆସିଲା ଟୁ ଫ୍ୟାକ୍ଟୋରିଆଲ ଆସିଗଲା ପରେ ଟୁ ଫ୍ୟାକ୍ଟର, ଆରେ ୟାକୁ ବେସିକଟା ମୁଁ ଗୋଟେ ବୁଝେଇଦେବି। ଦେଖ, ଏଇ ଯେଉଁ ବୁଝିପାରୁନ ନା ଟୁ ଫ୍ୟାକ୍ଟର, ତ ରହିଛି I ଆଉ ଏ। ହଁ, I A two factorial means କେତେ? ଟୁ ଇଣ୍ଟୁ ୱାନ୍, ଦୁଇଟା ୱେରେ, ହଁ ନା ନାହିଁ? ଇଏ ଗୋଟେ ପ୍ରକାର, ଇଏ ପୁଣି ଗୋଟେ ପ୍ରକାର, ତାମାନେ ଦୁଇଟା ୱେରେ ହେଇପାରିଲେ। ତ ଏଇଟା ହେଲା ଟୁ ଫ୍ୟାକ୍ଟୋରିଆଲ। କିଛି ଇଏ ନାହିଁ ଯେ ବୁଝିବାର ଅସୁବିଧା ନାହିଁ। ଓକେ, ତାପରେ ଯେଉଁଟା ରିପିଟ୍ ହେଇଥିବ ସେଟାକୁ ଆମେ ଡିଭାଇଡେଡ୍ କରିବା। ଟୁ ଫ୍ୟାକ୍ଟରରେ ଡିଭାଇଡେଡ୍ କଲେ ଦୁଇଟା ଲେଟର, ଯଦି ତିନିଟା ଲେଟର ରିପିଟ୍ ହେଇଥାନ୍ତା, ଥ୍ରୀ ଫ୍ୟାକ୍ଟରରେ କରିଥାନ୍ତେ। ତାହେଲେ ସମାଧାନ ତ ବହୁତ ହେଇଛି, ସମାଧାନ କରିପାରିବା। Guys, clear? I hope guys, ଏଇ ଦୁଇଟା we ଆପଣ ବୁଝିପାରିଥିବେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ ଯାହା ବାକି ରହିଲା ତାକୁ କରିନେବି। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ଅନ୍ୟ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।